ଯୋଉଥିପାଇଁ ଭାଇ ମତେ ଘରୁ ତଡ଼ିଦେଲେ, ପୁଣି ଥରେ ସେ ଘରକୁ କୋଉ ମୁହଁରେ ଯାଇପାରିବି?
ରାଜୁ, ଏ ରାଜୁ, ତୁ ଏଠାରେ କଣ କରୁଛୁ?
କଣ କରିବି ମଉସା, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ, ସେଥିପାଇଁ ସହରକୁ ଚାଲି ଆସିଲି ଚାକିରି ଖଣ୍ଡେ ପାଇଁ।
ଆରେ କୁମ୍ଭୀର ନେଇକି ମଝି ନଈରେ ନାଚିଲାଣି ବାବା, ତୁ ଏଠି ଚାକିରି ଖୋଜୁଛୁ?
କଣ ହେଇଛି ମଉସା?
କଣ ହେଇଛି ଶୁଣିବୁ? ତୋ ସାନ ଭାଇ କାହ୍ନା ବିଷ ପିଇ ଡାକ୍ତରଖାନାରେ ପଡିଛି, ଆଉ ତୋ ବଡ ଭାଇ ସ୍ମଗଲିଂ କେସରେ ଧରା ପଡି ହାତରେ ହାତ କଡ଼ି ପିନ୍ଧି ଜେଲ ଯାଇଛି।
ନାଇଁ ମଉସା, ତମେ ମିଛ କହୁଛ। ମୋ କାହ୍ନା ବିଷ ପିଇଛି? ମୋ ଭାଇ ଜେଲ ହାଜତରେ ଅଛନ୍ତି? ନା, ମୁଁ ତମ କଥା ବିଶ୍ୱାସ କରିପାରିବିନି। ତମେ ମିଛ କହୁଛ, ମିଛ କହୁଛ ତମେ।
କଥାଟା ସତ କି ମିଛ ତୁ ଯାଇ ଗାଁ ଲୋକଙ୍କୁ ପଚାରିବୁ ଯେ। ଆରେ ବାବା, ତୋର ଯୋଉ ପରିସ୍ଥିତି ଏଇନା, ଟଙ୍କା ନହେଲେ ତୋ ବଡ ଭାଇଟା ମରିଯିବ, ଆଉ ଟଙ୍କା ଦେଇ ତୋ ସାନ ଭାଇ ବଳାତ୍କାର କଲେ ତାକୁ ଫାଶୀ ହେଇଯିବ।
ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ମୋ କାହ୍ନାକୁ ବଞ୍ଚେଇବି। ମୋ ଭାଇକୁ ଫାଶୀ ଖୁଣ୍ଟିରୁ ଝୁଲେଇ ଆଣିବି, ଫାଶୀ ଖୁଣ୍ଟିରୁ ମୁକୁଳେଇ ଆଣିବି।
ହେଲେ ଏତେ ଟଙ୍କା ଏଇନା କୋଉଠୁ ଆଣିବୁ?
ମୁଁ ବି ଠିକ ସେଇ କଥା ଭାବୁଛି ମଉସା। ଇଏ ଅଜଣା କଣ ରେ? ଏତେ ଟଙ୍କା ମତେ କିଏ ବା କାହିଁକି ଦବ?
ପୁଣି ବାହାର ଟଙ୍କାକୁ।
ମଉସା,
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ବାବା ରାଜୁ, ଗୋଟେ କଥା ଶୁଣିବୁ? ତୁ ଆମ ସାରଙ୍କ ପାଖକୁ ଯାଇ ତୁ ଗୁହାରି କରିବୁ, ସିଏ ତୋତେ ତାଙ୍କ କମ୍ପାନୀରେ ଚାକିରି ଦେବେ।